ରାଜ୍ୟ ସ୍ୱାର୍ଥ ଆଗ, ଦିଲ୍ଲୀ ଦରବାରରେ ଓଡ଼ିଶାର ଦାବି ହେବ ଜୋର। ସଂସଦରେ ଶାଣିତ ହେବ ବିଜେଡି ସାଂସଦଙ୍କ ସ୍ୱର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର, ନ୍ୟାଯ୍ୟ ଦାବିକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ। ଜାତୀୟ ଗଣମାଧ୍ୟମକୁ ଜବାବ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଠିକ୍ ସମୟରେ ନିଆଯିବ ଠିକ୍ ନିଷ୍ପତ୍ତି। ଅଣ ବିଜେପି ଦଳଙ୍କ ଏକାଠି ହେବା ନେଇ ବି ରଖିଲେ ମତ। ମହାମାରୀ ସତ୍ତ୍ୱେ ଦୌଡ଼ୁଛି ରାଜ୍ୟ ଅର୍ଥନୀତି। 2021-22ରେ ଅଭିବୃଦ୍ଧି ହାର 10.1%, ଦେଶଠୁ ଅଧିକ। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ। 2021ରେ କରୋନା ପାଇଁ ପ୍ରଭାବିତ ହୋଇଥିଲା ବ୍ୟବସ୍ଥା, ଏବେ ବଦଳିଛି ସ୍ଥିତି। ନୂଆ ଓଡ଼ିଶା ଗଠନରେ ସହାୟକ ହୋଇଛି ଜନକଲ୍ୟାଣ ଯୋଜନା। ମୁଣ୍ଡପିଛା ଆୟ ଡବଲ, କାଲି କାମଚଳା ବଜେଟ୍। ମାନସ ମୃତ୍ୟୁ, ଆସିଲା ଶର୍ମିଷ୍ଠାର ସିକ୍ରେଟ୍ ଭିଡିଓ। ମର୍ଡର ପରେ ମୁହେଁ ମୁହେଁ ଫାଙ୍କିଥିଲେ ସତ, ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିବା ନେଇ ଦେଇଥିଲେ ସଫେଇ। ସେପଟେ ଚାରି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ ମୁହାଁମୁହିଁ ଜେରା। ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ର ରିକ୍ରିଏସନ୍, ଲାଇ ଡିଟେକ୍ସନ୍ ଟେଷ୍ଟ କରିବାକୁ ବି ପ୍ଲାନ୍। ନୟାନ୍ତ କଲାଣି ମହଙ୍ଗା ମାଡ଼। ତେଲ ମିଟର ଉପରମୁହାଁ, ରୋଷେଇ ଘରେ ଗ୍ୟାସ୍ ଚଡ଼କ। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ମହିଳା ବିଜେଡି। ବିଧାନସଭା ଅଧିବେଶନ ସରିବା ପରେ ସ୍ଥିର ହେବ ଆନ୍ଦୋଳନର କାର୍ଯ୍ୟପନ୍ଥା। କଂଗ୍ରେସ ବି ଏପ୍ରିଲ 1ରୁ ପ୍ରତି ବ୍ଲକରେ କରିବ ବିକ୍ଷୋଭ। ସେପଟେ ୟୁକ୍ରେନ୍ ଯୁଦ୍ଧକୁ ଆଳ କରି କେନ୍ଦ୍ର ପାଇଁ ରାଜ୍ୟ ବିଜେପିର ଓକିଲାତି। କୁଆଡ଼େ ଗଲୁ ମୋ ପୁଅ, କାନିପାତି ଫେରାଇ ଦେବାକୁ କାନ୍ଦୁଛି ମା। ପିତ୍ତଳ ହତ୍ୟା ଘଟଣାରେ ବିଳମ୍ବ ଗିରଫଦାରୀକୁ ନେଇ ବର୍ଷିଲା ପରିବାର। ସେପଟେ ପିତ୍ତଳ ହତ୍ୟା ମାମଲାରେ 5 ଅଭିଯୁକ୍ତ ଗିରଫ। ଗଞ୍ଜାମ ଏସ୍ପିଙ୍କ ସୂଚନା, ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ସବୁ ଅଭିଯୁକ୍ତ ରାମଚନ୍ଦ୍ରପୁର ଗାଁର ବାସିନ୍ଦା। ପାଣିପାଗ ମିଜାଜ ପରି ବଦଳୁଛି ମୁଡ୍। ଉଷୁନା ଉଠାଣ ନେଇ ଫାର୍ସ। ମୁଖ୍ୟମନ୍ତ୍ରୀ ଓ ବିଜେଡି ସାଂସଦଙ୍କ ଦୃଷ୍ଟି ଆକର୍ଷଣ ପରେ ଉଠାଇଲେ ଅଳ୍ପ, ପଡ଼ି ରହିଲା ବେଶୀ। ଏଥର ନୂଆ ଚାଲ, ଏଫ୍ସିଆଇ କୋର୍ଟକୁ ବଲ୍ ଫିଙ୍ଗି ଖସିଯିବାକୁ ଉଦ୍ୟମ। କେବେ ଉଠାଇବ ସେ ନେଇ ନାହିଁ ସ୍ପଷ୍ଟ ସୂଚନା। ଖାଦ୍ୟ ମନ୍ତ୍ରାଳୟର ବାଚଳାମି ନେଇ ତାଜୁବ ବିଜେଡି। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଯୁଦ୍ଧରେ ଲାଗିବ କି ବ୍ରେକ୍? ତୁର୍କୀ ହାଇ ପ୍ରୋଫାଇଲ୍ ଆଲୋଚନା ନେଇ ସସ୍ପେନ୍ସ। ଖୁବ୍ ଶୀଘ୍ର ପୁତିନ ଏବଂ ଜେଲେନସ୍କିଙ୍କ ମଧ୍ୟରେ ହୋଇପାରେ କଥାବାର୍ତ୍ତା। ୟୁକ୍ରେନ୍ରେ ଆକ୍ରମଣ ହ୍ରାସ ପାଇଁ ରୁଷର ସୂଚନା। ମାରିଓପୋଲ ପାଲଟିଗଲାଣି ଭୂତ ସହର। ସେପଟେ ରୁଷର ପୁଣି ଆଣବିକ ଅସ୍ତ୍ର ଧମକ। ନାଟୋ ମୁତୟନ କଲା ନୌସେନାର ଯୁଦ୍ଧ ଜାହାଜ। ଏବଂ ଜମୁଛି ଆଇପିଏଲ୍ ମହାସମର। ଆଇପିଏଲ୍ ସିଜନ୍ 15ରେ ଆଜି ପଞ୍ଚମ ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଲଢ଼େଇ। ସିଜନର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଓହ୍ଲାଇବେ। ଗତ ସଂସ୍କରଣରେ ପ୍ରଦର୍ଶନ ଥିଲା ଅତି ନୈରାଶ୍ୟଜନକ। ଏଥର ବ୍ୟାଟିଂ ଏବଂ ବୋଲିଂ ଲାଇନ୍ଅପ୍କୁ ମଜବୁତ କରିଛନ୍ତି ଉଭୟ ଟିମ୍।